ଧାନ ଫସଲ ଥୋଡ଼ ଅବସ୍ଥା ଧାନ ଉତ୍ପାଦନ ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏହି ସମୟରେ ଧାନର ବୃଦ୍ଧି ବନ୍ଦ ହୋଇଯାଇଥାଏ, କାଣ୍ଡ ମଧ୍ୟରେ କେଣ୍ଡା ସୃଷ୍ଟି ହୋଇଥାଏ, ତାପରେ ଥୋଡ଼ ବାହାରିଥାଏ ଏବଂ ଧାନ କ୍ଷୀର ଢୋକିଥାଏ। ତେଣୁ ଧାନ ଥୋଡ଼ ବାହାରିବା ପୂର୍ବ ଅବସ୍ଥା ଏବଂ ଧାନ ଥୋଡ଼ ବାହାରିବା ପର ଅବସ୍ଥା ଯଦି ଏହି ସମୟରେ ଆମେ ଯତ୍ନ ନେବା, ସଠିକ୍ ଯତ୍ନ ନେଇପାରିବା, ତାହେଲେ ଉତ୍ପାଦନ ନିଶ୍ଚିତ ଭାବେ ବୃଦ୍ଧି ପାଇପାରିବ। ଖରିଫ ଧାନ ଚାଷ ଅପେକ୍ଷା ରବି ଧାନ ଚାଷ ଟିକେ ଅଲଗା ହୋଇଥାଏ। ଖରାଟିଆ ଧାନ ଚାଷରେ ଧାନ ଥୋଡ଼ ବାହାରିବା ପରେ ବା ଧାନ ଫୁଲ ଉଡ଼େଇବା ସମୟରେ ଯଦି ବାୟୁମଣ୍ଡଳ ତାପମାତ୍ରା ବଢ଼ିଯାଇଥାଏ, ତାହେଲେ ପରାଗ ସଙ୍ଗମ ଠିକ୍ରେ ହୋଇପାରିନଥାଏ, ଅର୍ଥାତ୍ ପରାଗରେଣୁ ଶୁଖିଯାଇଥାଏ ଏବଂ ପରାଗ ସଙ୍ଗମ ହୋଇପାରିନଥାଏ। ତା ଫଳରେ ଏହା ଅମଳ ଉପରେ ପ୍ରଭାବ ପକାଇଥାଏ। ଧାନ ଥୋଡ଼ ଅବସ୍ଥାରେ ଆମେ ସାର ଏବଂ ଅଣୁସାର ପ୍ରୟୋଗ କରିବା ପରେ ମଧ୍ୟ ଧାନ ଗଛ ଅଗାଡ଼ିର ସମସ୍ୟା ମଧ୍ୟ ଦେଖାଇଥାଏ। ତା ଛଡ଼ା ଫୁଲ ଉଡ଼ାଇବା ପରଠାରୁ ଧାନ କ୍ଷୀର ଢୁକିବା ପର୍ଯ୍ୟନ୍ତ ଆଉ କିଛି ସମସ୍ୟା ଥାଏ, ଯାହାଫଳରେ ଆମେ ଅଗାଡ଼ି ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଧାନ ଥୋଡ଼ ବାହାରିବା ପୂର୍ବରୁ ଏବଂ ଧାନ ଥୋଡ଼ ବାହାରିବା ପରେ ଏ ଦୁଇଟି ଅବସ୍ଥାରେ ଆମେ ଦୁଇଟି ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଯଦି କରିବା, ତାହେଲେ ଧାନର ଉତ୍ପାଦନ ନିଶ୍ଚିତ ଭାବେ ବଢ଼ିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଥୋଡ଼ ବାହାରିବା ପୂର୍ବରୁ ଏବଂ ଧାନ ଥୋଡ଼ ବାହାରିବା ପରେ କେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ସ୍ପ୍ରେ କରିବା ବା କେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ କରିବା, ଯାହାକି ବାୟୁମଣ୍ଡଳ ବିପରୀତ ପରିସ୍ଥିତିରେ ମଧ୍ୟ ଧାନ ଅଗାଡ଼ି ହେବ ନାହିଁ, ଅମଳ ଦ୍ୱିଗୁଣିତ ହୋଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମତାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ଅଗାଡ଼ି ନ ହେବା ପାଇଁ ଧାନ ଥୋଡ଼ ବାହାରିବା ପୂର୍ବରୁ ଆପଣ କେଉଁ ସାର ବା ଅଣୁସାର ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ବାହାରିବାର ପୂର୍ବ ଅବସ୍ଥା ବା ଧାନ ଥୋଡ଼ ଅବସ୍ଥା, ଏହି ସମୟରେ ଧାନ କାଣ୍ଡ ମଧ୍ୟରେ 2ରୁ 3 ସେଣ୍ଟିମିଟର କେଣ୍ଡା ସୃଷ୍ଟି ହୋଇଥାଏ। ଏହି ସମୟରେ ଫସଲ ଆବଶ୍ୟକ କରୁଥିବା ସାର ଏବଂ ଅଣୁସାରକୁ ଆମେ ଯଦି ଯୋଗାଇ ଦେବା, ତାହେଲେ କେଣ୍ଡା ଲମ୍ବା ହୋଇଥାଏ, କେଣ୍ଡା ଓଜନଦାର ହୋଇଥାଏ ଏବଂ ଧାନ ମଧ୍ୟ ବହୁତ ବଢ଼ିଆ ଅମଳ ଆସିଥାଏ। ତେଣୁ ଧାନ ରୋଇବାର 40ରୁ 45 ଦିନ ସମୟରେ ଆମକୁ ନାଇଟ୍ରୋଜେନ୍ ସାର ଏବଂ ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ ରହିଛି। ଏହି ନାଇଟ୍ରୋଜେନ୍ ସାର କେଣ୍ଡାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, କେଣ୍ଡା ଲମ୍ବା କରିଥାଏ, ଧାନରେ କ୍ଷୀର ଢୋକିବାରେ ସାହାଯ୍ୟ କରିଥାଏ। ପଟାସ ସାର ଧାନକୁ ଚିକ୍କଣ କରିଥାଏ ଏବଂ ଓଜନଦାର କରିଥାଏ, ଯାହାକି ଅମଳ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ଛଡ଼ା ରୋଗ ପୋକ ସହନଶକ୍ତି ମଧ୍ୟ ବଢ଼ାଇଥାଏ। ସେପରି ଅଣୁସାର ମଧ୍ୟରେ ଆବଶ୍ୟକ ରହିଛି ବୋରନ ଅଣୁସାର, ଜିଙ୍କ ଅଣୁସାର ଏବଂ ଆଇରନ୍ ଅଣୁସାର ଆବଶ୍ୟକ ରହିଛି। ସେଥିପାଇଁ ଧାନର ଥୋଡ଼ ଅବସ୍ଥାରେ ବା ଧାନ ଥୋଡ଼ ବାହାରିବା ପୂର୍ବରୁ ଆମେ ନାଇଟ୍ରୋଜେନ୍ ସାର ହିସାବରେ ୟୁରିଆ ସାରକୁ ପ୍ରୟୋଗ କରିପାରିବା ଏବଂ ପଟାସ ସାରକୁ ପ୍ରୟୋଗ କରିପାରିବା। ସେଥିପାଇଁ ଆମେ ଏକର ପ୍ରତି 20ରୁ 25 କେଜି ୟୁରିଆ ସାର ସହିତ 12ରୁ 15 କେଜି ପଟାସ ସାରକୁ ପ୍ରୟୋଗ କରିବା। ତା ଛଡ଼ା ଆମେ କିଛି ନାଇଟ୍ରୋଜେନ୍ ଏବଂ ପଟାସ ସାରକୁ ଆମେ ସ୍ପ୍ରେ କରିପାରିବା, ଯେପରିକି NPK 13-0-45, ଏହାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରିବା। କିମ୍ବା ଯଦି NPK 13-0-45 ମାର୍କେଟରେ ମିଳୁନାହିଁ, ତାହେଲେ ଆମେ NPK 0-52-34, ୟାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରିବା। ତା ସହିତ ମିଶାଇବା ମଲ୍ଟିମ୍ୟାକ୍ସ, ଯାହାକି ମିଳିତ ଅଣୁସାର, ଯେଉଁ ଏଥିରେ ବୋରନ ରହିଛି, ଜିଙ୍କ ରହିଛି ଏବଂ ଆଇରନ୍ ରହିଛି, ୟାକୁ ମଧ୍ୟ ଆମେ ଏଥିରେ ମିଶାଇ ସ୍ପ୍ରେ କରିପାରିବା। ତେବେ ମଲ୍ଟିମ୍ୟାକ୍ସକୁ ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ NPK ସହିତ ମିଶାଇ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଯଦି ମଲ୍ଟିମ୍ୟାକ୍ସ ଆପଣ ପାଉନାହାନ୍ତି, ତାହେଲେ ବୋରନ ଅଣୁସାରକୁ ମଧ୍ୟ ମିଶାଇ ସ୍ପ୍ରେ କରିପାରିବେ। ଯେପରିକି ବୋରନ 20%, ୟାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ NPK ସହିତ ମିଶାଇ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଧାନ ଥୋଡ଼ ଅବସ୍ଥାରେ ବା ଧାନ କେଣ୍ଡା ବାହାରିବା ପୂର୍ବରୁ ବା ଥୋଡ଼ ବାହାରିବା ପୂର୍ବରୁ ଆମେ ଦ୍ୱିତୀୟ ଟ୍ରିଟମେଣ୍ଟ ହିସାବରେ ଆମେ କିଛି ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା। ଯେପରିକି ଯଦି ମହିଷା ରୋଗ ଲାଗିଛି କିମ୍ବା ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଛି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା ପାଇଁ କିଛି ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିପାରିବା। ତା ଛଡ଼ା କେଣ୍ଡା ବାହାରିବା ପରେ ଆମର ବିଭିନ୍ନ ପ୍ରକାର ରୋଗ ଲାଗିବାର ସମ୍ଭାବନା ରହିଛି, ଯେପରିକି ଆରା ରୋଗ ଏବଂ ଧାନ କେଣ୍ଡା ବିବର୍ଣ୍ଣ ରୋଗ। ଏହି ଦୁଇଟି ରୋଗ ଲାଗିବାର ସମ୍ଭାବନା ଥିବାରୁ ପ୍ରତିଷେଧକ ଭାବେ ଆମେ କିଛି ଫଞ୍ଜିସାଇଡ଼୍ ମଧ୍ୟ ସ୍ପ୍ରେ କରିପାରିବା, ଯେପରିକି କର୍ଟେଭା କମ୍ପାନୀର ଗାଲିଲିଓ we, ୟାକୁ ଲିଟର ପ୍ରତି 1.2 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ବାୟର କମ୍ପାନୀର ଲୁନା ଏକ୍ସପିରିଏନ୍ସ, ୟାକୁ ଲିଟର ପ୍ରତି 1.5ରୁ 2 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ନାଟିଭୋ, ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ NPK spray କରିବାର 3 ଦିନ ପରେ ଆମେ ୟାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଧାନ ଯେତେବେଳେ ଫୁଲ ଉଡ଼ଉଛି, ସେହି ସମୟରେ ଆମେ କୌଣସି କୀଟନାଶକ କିମ୍ବା ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା ନାହିଁ। କାରଣ ଯଦି ସେହି ସମୟରେ ସ୍ପ୍ରେ କରିବା, ଧାନ ଅଗାଡ଼ି ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଧାନ ଥୋଡ଼ ବାହାରିବା ପରେ ଯେତେବେଳେ ଧାନ କ୍ଷୀର ଢୋକୁଥିବ, ସେହି ସମୟରେ ଆମେ କିଛି ସାରକୁ ଏବଂ କିଛି କୀଟନାଶକକୁ ସ୍ପ୍ରେ କରିପାରିବା। ଯେପରିକି ଧାନକୁ ଓଜନଦାର କରିବା ପାଇଁ, ଅଗାଡ଼ି ନ ହେବା ପାଇଁ ଆମେ NPK 0-0-50, ୟାକୁ ଲିଟର ପ୍ରତି ଆମେ 5ରୁ 7 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। କିନ୍ତୁ ମନେ ରଖିବା ଦରକାର ଅଛି, ଧାନ କ୍ଷୀର ଢୋକିବା ଅବସ୍ଥାରେ, ତା ପୂର୍ବରୁ ଆମେ ୟାକୁ ସ୍ପ୍ରେ କରିବା ନାହିଁ। ଠିକ୍ ସେପରି ଧାନ କ୍ଷୀର ଢୋକୁଥିବା ସମୟରେ ସବୁଠୁ ବଡ଼ ସମସ୍ୟା ଦେଖାଯାଇଥାଏ ଗନ୍ଧି ପୋକ। ଗନ୍ଧି ପୋକ।
ଏ ଧାନ ଉପରେ ବସି କ୍ଷୀର ଶୋଷି ଖାଇଥାଏ। ତା ଫଳରେ ଧାନ ଅଗାଡ଼ି ହେବାର ସମ୍ଭାବନା ଥାଏ। ତେଣୁ ଏହି ସମୟରେ ମଧ୍ୟ ଆମେ ଧାନ ଗନ୍ଧି ପୋକକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ରହିଛି। NPK 0-0-50 spray କରିବାର 3 ଦିନ ପରେ ଆମେ କିଛି କୀଟନାଶକ ସ୍ପ୍ରେ କରିବା। ଗନ୍ଧି ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସାଇପରମେଥିନ୍ 10% EC ୟାକୁ ଲିଟର ପ୍ରତି 2 ml ହିସାବରେ ସ୍ପ୍ରେ କରିବା, କିମ୍ବା କ୍ଲୋଣ୍ଟାନିଲିପ୍ରୋଲ୍ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳିଥାଏ, ୟାକୁ ଡ୍ରମ୍ ପ୍ରତି 6 ml ହିସାବରେ ଆମେ ସ୍ପ୍ରେ କରିପାରିବା, କିମ୍ବା କ୍ଲୋଣ୍ଟାନିଲିପ୍ରୋଲ୍ 8.8% plus thiamethoxam 17.5% SC, ଯାହାକି ମାର୍କେଟରେ ଭଲ୍ୟୁମ୍ ଫ୍ଲେକ୍ସି ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି ଅଧା ml ହିସାବରେ ଯଦି ଆମେ ସ୍ପ୍ରେ କରିବା, ଧାନ କ୍ଷୀର ଢୁକିଆ ଅବସ୍ଥାରେ ଲାଗୁଥିବା ଗନ୍ଧି ପୋକକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା ଏବଂ ଆମେ ଦୁଇ ଗୁଣ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।